ଏଭରେ ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ବି ବହୁତ ବଡ଼ ଖବର ଆସିଛି, ଯାହା ସୁନା ରୂପା ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ହୋଇଯାଆନ୍ତୁ ସତର୍କ। ମହଙ୍ଗା ହେଲା, ଯାହାଦ୍ୱାରା ଆପଣଙ୍କ ଟେନସନ ବଢ଼ିପାରିବ, ଯାହା ବହୁତ ରେଟ୍ ବଢ଼ିଯାଇଛି ସୁନା ରୂପାକୁ ନେଇକରି। ସେକେଣ୍ଡରେ ଆପଣ 2 ନମ୍ବରରେ ପେଟ୍ରୋଲ ଡିଜେଲକୁ ନେଇକରି ବହୁତ ମହଙ୍ଗା ହେଇଛି। ସିଧାସଳଖ କହିବାକୁ ଗଲେ ଆକାଶ ଛୁଆଁ ପେଟ୍ରୋଲ ଡିଜେଲ ରେଟ୍ ହୋଇଛି। ଯଦି ଆପଣ ପେଟ୍ରୋଲ ଡିଜେଲ କିଣିବାକୁ ଚାହୁଁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ସରକାରଙ୍କ ଦ୍ୱାରା ପେଟ୍ରୋଲ ଡିଜେଲରେ ଲାଗିଲା ନିଆଁ ସିଧାସଳଖ ଭାବେ। ଥାର୍ଡ ନମ୍ବର, 3 ନମ୍ବରରେ ଯଦି ଆପଣଙ୍କ ରୂପେ କାର୍ଡ ଅଛି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, 16,000 ଟଙ୍କା କ୍ୟାସବ୍ୟାକ୍ ଆପଣଙ୍କୁ ମିଳିବ। ବହୁତ ବଡ଼ ଖୁସି ଖବର, ଯାଉ ରୂପେ କାର୍ଡକୁ ନେଇକରି ଯେଉଁ ସିଧାସଳଖ SBI ସିଧାସଳଖ ଘୋଷଣା କରିଛନ୍ତି। ଯଦି ଆପଣ ପେଟ୍ରୋଲ ଡିଜେଲ ସୁନା ରୂପା କିଣିବାକୁ ଚାହୁଁଛନ୍ତି, ହେଇଯାଆନ୍ତୁ ସାବଧାନ। ସେଇ ଖୁସିରେ ଭିଡ଼ିଓକୁ ତ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରିବେ, କାରଣ ଆଜିର ଯେଉଁ ବିଗ୍ ଅପଡେଟ୍ ବର୍ତ୍ତମାନ ଆସିଯାଇଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣଙ୍କ ଯଦି ଭୋଜି ପାଇଁ କି କୌଣସି ଜିନିଷ ପାଇଁ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ହୋଇଯାଆନ୍ତୁ ସାବଧାନ। ରେକର୍ଡ ଭାଙ୍ଗିଲା ସୁନା ଦର, ଗୋଟିଏ ଦିନରେ ବଢିଲା ଏତିକି ରୂପା କିଲୋଗ୍ରାମ ବଢିଛି। ସିଧାସଳଖ କହିବାକୁ ଗଲେ ସୁନା ରେକର୍ଡ ଦର ବୃଦ୍ଧି ହେଉଛି। ବିଶ୍ୱ ବଜାରରେ ସୁନା ଦର ବଢିବାରେ ଭାରତର ସୁନା ଦର ଆକାଶ ଛୁଆଁ ହୋଇଯାଇଛି, ଯାହା ସିଧାସଳଖ MCX ପକ୍ଷରୁ 10% ଯେଉଁ 24 କ୍ୟାରେଟ ସୁନାର ଦାମ ବର୍ତ୍ତମାନ ଅଛି 39,680 ଟଙ୍କା ଟପି ଯାଇଛି, ଯାହା 2 ସପ୍ତାହରେ ଭାରତର ସୁନା ଦର ପାଖାପାଖି ପ୍ରତିଶତ 10 ଗ୍ରାମକୁ 17,000 ଟଙ୍କା ଥିଲାବେଳେ ବର୍ତ୍ତମାନ 24 କ୍ୟାରେଟର 39,680 ଟଙ୍କା ହେଇଯାଇଛି। ବହୁତ ବଡ଼ ଦୁଃଖ ଖବର, ଯାହା ମହାଙ୍ଗା ମାନ୍ଦା ଅବସ୍ଥା ବଢ଼ି ଚାଲିଛି। ଆନ୍ତର୍ଜାତିକ ସ୍ତରରେ ମାନ୍ଦା ପରିସ୍ଥିତି ଯୋଗୁଁ ଉତ୍ତେଜନା ପରିସ୍ଥିତି ହୋଇଥିବା ଭଳି ବର୍ତ୍ତମାନ ଡଲାର ତୁଳନାରେ ମୁଦ୍ରାର ମୂଲ୍ୟ କମିବାରୁ ଭାରତରେ ସୁନା ଦର ବଢ଼ିବାକୁ କୁହାଯାଉଛି। ଆଜି କେବଳ ଗୋଟିଏ ଦିନରେ ସୁନା ଦର 600 ଟଙ୍କା ବୃଦ୍ଧି ପାଇଛି। ବହୁତ ଆଶ୍ଚର୍ଯ୍ୟଜନକ ଘଟଣା, କାରଣ ଗୋଟିଏ ଦିନରେ 600 ଟଙ୍କା ସୁନା ଦର ବଢ଼ିଯାଇଛି। ଯାହା କହିବାକୁ ଗଲେ ରୂପା ଦରରେ ହେଲେ 0.8% ବୃଦ୍ଧି ହୋଇଛି। ଦେଖନ୍ତୁ, କିଲୋ ପ୍ରତି ରୂପା ଅଛି 47,384 ଟଙ୍କା। MCX ପକ୍ଷରୁ କିଲୋଗ୍ରାମ ଦର ଏକାଥରକେ 700 ଟଙ୍କା ବୃଦ୍ଧି ପାଇଛି। ଏହା ଜାନୁଆରୀ 1 ତାରିଖ ଠାରୁ ଯେଉଁ ନୂଆ ଦାମ ଅଛି 590 ଟଙ୍କା ବୃଦ୍ଧି ପାଇଛି। ଆପଣ 2020 ଜାନୁଆରୀ ଆରମ୍ଭରୁ ହିଁ ସବୁ କିଛି ବଢ଼ିବାରେ ଲାଗିଛି। ଯଦି ଆପଣ ସୁନା ରୂପା କିଣି ନିଅନ୍ତି, ତାହେଲେ ମହଙ୍ଗାରେ ପଡ଼ିପାରନ୍ତି। କିଛି ଦିନ ଆହୁରି ମଧ୍ୟ ୱେଟ୍ କରିବାକୁ ପଡ଼ିବ, ସୁନା ରେଟ୍ ଏବେ କମିବ ନାହିଁ। ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ନିଆଁ ରେଟ୍ ବଢ଼ିଲା। ଆପଣ ଜାଣିପାରୁଥିବେ, ଆମେରିକାରେ ଆକ୍ରମଣ ଖବର ପ୍ରତିଷ୍ଠିତ ହେବା ପରେ ସଂଶୋଧିତ ତେଲ ଦରରେ ନିଆଁ ଲାଗିଯାଇଛି। ଆଜି ଦିନକ ପାଇଁ ଭିତରେ ଭାରତର ଦାମ 3 ଡଲାର ବଢ଼ି 69 ଟଙ୍କା 16 ପଇସା ହୋଇଯାଇଛି। ସିଧାସଳଖ କହିବାକୁ ଗଲେ ପେଟ୍ରୋଲ ଡିଜେଲ ରେଟ୍ ମହଙ୍ଗା ହେବାରେ ଲାଗିଛି। ଆମଦାନୀ ଉପରେ ଅତ୍ୟଧିକ ନିର୍ଭରଶୀଳ ଥିବା ଭାରତ ଦେଶ ପାଇଁ ଏକ ବଡ଼ ଝଟକା ଲାଗିଛି। ଆପଣ ଜାଣିପାରୁଥିବେ, ଭାରତ ସବୁବେଳେ 84% ପେଟ୍ରୋଲ ବା ଡିଜେଲ ବାହାରୁ ହିଁ ସପ୍ଲାଇ ବା ଆମଦାନୀ କରିଥାଏ। ସିଧାସଳଖ ଗଲେ ବାହାରୁ ହିଁ ଆମଦାନୀ କରିଥାଏ ସିଧାସଳଖ। ସେଥିପାଇଁ ଭାରତରେ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ଲିଟର ପିଛା 74 ଟଙ୍କାରୁ ଅଧିକ, ଡିଜେଲ 73 ଟଙ୍କାରୁ ଅଧିକ ସ୍ତରରେ ପହଞ୍ଚି ଯାଇଛି। ଯଦି ଆପଣଙ୍କର ଗାଡ଼ି ବାଇକ୍ ଅଛି, ତାହେଲେ ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଆପଣ ଯେଉଁ ଲିମିଟରେ ଆପଣ ଗାଡ଼ି ଚଲାଇବାକୁ ଚେଷ୍ଟା କରିବେ, କାରଣ ପେଟ୍ରୋଲ ଡିଜେଲ ଆହୁରି ଅଧିକ ଆଗକୁ ବଢ଼ିବ। ସେଥିପାଇଁ ବହୁତ ବଡ଼ ଅପଡେଟ୍ ଆସିଛି। ଯେଉଁ ଇରାନ ସିଧାସଳଖ ଆମେରିକା ମଧ୍ୟରେ ଯେଉଁ ଚାଲିଛି ଯୁଦ୍ଧ ଭିତରେ ସିଧାସଳଖ ଭାବେ ସେ ନେଇ ଯେଉଁ ପ୍ରସାରିତ ହୋଇଛି, ଯାହା ମୂଲ୍ୟ ଦିନକୁ ଦିନ ବଢ଼ି ଚାଲିଛି। କିନ୍ତୁ ଯେଉଁ ଭାରତର ସମସ୍ୟା ଏଥିପାଇଁ ବଢୁଛି, ଭାରତ ନିଜର 84% ତେଲ ଆବଶ୍ୟକତା ଆମଦାନୀ ଜରିଆରେ ପୂରଣ କରୁଛି। ଏହା ସର୍ବାଧିକ ତେଲ ଇରାକ, ସାଉଦି ଆରବ ଠାରୁ କିଣୁଛି ଭାରତ। ଆପଣ ଜାଣିପାରିବେ, ଭାରତରେ ଯେତିକି ଗାଡ଼ି ମୋଟର ବାଇକ୍ ଅଛି, ସିଧାସଳଖ ଗଲେ 84% ତେଲ ଭାରତ ବାହାରୁ କିଣି ଆଣୁଛି। ସେଥିପାଇଁ ଆପଣ ହୋଇଯାଆନ୍ତୁ ସାବଧାନ, ତେଲ ରେଟ୍ ବଢି ବଢି ଚାଲିଛି। 3 ନମ୍ବର ବର୍ତ୍ତମାନ ଖୁସି ଖବର ଆସିଛି, ରୂପେ କାର୍ଡରେ ଟ୍ରାଞ୍ଜାକ୍ସନ ଉପରେ ମିଳିବ 16,000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍। ବହୁତ ବଡ଼ ଖୁସି ଖବର ରୂପେ କାର୍ଡକୁ ନେଇ ଆସି। ଯଦି ଆପଣ ରୂପେ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ଖବର। ରୂପେ କାର୍ଡ ପକ୍ଷରୁ ଏହାର ଆନ୍ତର୍ଜାତିକ କାର୍ଡଧାରୀମାନଙ୍କୁ 40% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଦେବାକୁ ଘୋଷଣା କରିଛି ରୂପେ, ଯାହା National Payment Corporation of India ଯେଉଁ NPCI ପକ୍ଷରୁ ଜାରି ବୟାନ ଅନୁସାରେ UAE, Singapore, Sri Lanka, Britain, America, Switzerland, Thailand ଆଦି ଦେଶକୁ ଗସ୍ତ କରୁଥିବା ଭାରତୀୟ ଏହି ଅଫର ଲାଭ ଉଠାଇ ପାରିବେ। ଯଦି କିଛି ନିର୍ଦ୍ଦିଷ୍ଟ ଦେଶ ଗୁଡ଼ିକ ଏହି ଅଫର ମିଳିପାରିବ, ଏହି ଦେଶ ଗୁଡ଼ିକ ରୂପେ ଇଣ୍ଟରନ୍ୟାସନାଲ କାର୍ଡକୁ ଆକ୍ଟିଭ କରାଇ ମାସିକ 16,000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ। କ୍ୟାସବ୍ୟାକ୍ ଲାଭ ପାଇବା ପାଇଁ ଉପଭୋକ୍ତା ଆମକୁ 1000 ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିବାକୁ ପଡ଼ିବ। ଆପଣଙ୍କୁ କେମିତି 16,000 ଟଙ୍କା ମିଳିବ, ଆପଣଙ୍କୁ ପୁରା ପ୍ରୋସେସ ବତେଇଦେବି। ଗୋଟେ ଟ୍ରାଞ୍ଜାକ୍ସନ ଉପରେ 4000 ଟଙ୍କା ମିଳିବ କ୍ୟାସବ୍ୟାକ୍, ଯାହା ଗ୍ରାହକ ପାଇଁ ମାସରେ ଯଦି ଆପଣ ଚାରିଥର ଯଦି ଟ୍ରାଞ୍ଜାକ୍ସନ କରୁଛନ୍ତି, ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନ, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, 16,000 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା, ଯାହାଦ୍ୱାରା ଆପଣ ଭିଡ଼ିଓକୁ 4.5 କୋଟି ଓଡ଼ିଶା ଜନସାଧାରଣ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ, କାରଣ ଯେଉଁ ପେଟ୍ରୋଲ ରେଟ୍ ବଢ଼ିଛି, ଡିଜେଲ ରେଟ୍ ବଢ଼ିଛି, ସୁନା ରୂପା ରେଟ୍ ବଢ଼ିଛି, ଯାହାଦ୍ୱାରା ସମସ୍ତେ ସତର୍କ ରହିବା ଦରକାର। ଆଗକୁ ପେଟ୍ରୋଲ ଡିଜେଲ ଉପରେ ନିଜେ ସତର୍କ ରଖନ୍ତୁ। ଫାଲତୁରେ ଆପଣ ଗାଡ଼ି ବସ୍ ଚଲେଇକିରି ସିଧାସଳଖ ଭାବେ ଏପରି କିଛି ପେଟ୍ରୋଲ ଖର୍ଚ୍ଚ କରନ୍ତୁ।